ମୋ ଭଉଣୀ ବିଷୟରେ କହିବି। ମୁଁ ମୋ ଭଉଣୀ ବିଷୟରେ କହିବି କାହିଁକି ତାକୁ କ'ଣ ଏବଂ I have ପୁରା ସଫିସିଏଣ୍ଟ ଏଭିଡେନ୍ସ। ଶୁଣନ୍ତୁ, ସଫିସିଏଣ୍ଟ ଏଭିଡେନ୍ସ ତା ବିରୁଦ୍ଧରେ ଅଛି। କୋଉଦିନ ଆଙ୍ଗୁଠି ଭାଙ୍ଗି ଦେଇଛି, କେତେବେଳେ ଖାଇବାକୁ ଦେଇନି, କେମିତି ମୋତେ ଟର୍ଚର କରୁଛି, ସବୁ ଡାଏରୀ ମୁଁ I have captured. କାହିଁକି ମୋ ଭଉଣୀ ଏଗୁଡ଼ାକ ଟଲରେଟ୍ କରିପାରୁନଥିଲା, କଷ୍ଟ ପାଉଥିଲା। ପୋଡ଼ିଦେଲ କାହିଁକି hurriedly? This is my question. Why you have not inform to the police? ତାହେଲେ ତ ସବୁ ଏମିତି ଶାଶୁମାନଙ୍କୁ ବୋହୂମାନେ ପୋଡ଼ିକି ମାରିଦେବେ ନିଶ୍ଚିନ୍ତ। ମୋର ଏଇଠି ପ୍ରଶ୍ନ, ଶୁଣନ୍ତୁ, ମୋର ଏଇଟା ପ୍ରଶ୍ନ, ଯଦି ସିଏ ମରିଗଲେ, ଯଦି ସିଏ ତା ଅନୁଯାୟୀ କହୁଛି କ'ଣ କେମିତି ମରିଛନ୍ତି, I don't know what is the reason behind it. କିନ୍ତୁ ଯେତେବେଳେ ମାରିଦେଲା ଏବଂ ଶ୍ମଶାନକୁ ଆଣିଲା, ତାର କ'ଣ ଗୋଟେ ବୋହୂ ହିସାବରେ କର୍ତ୍ତବ୍ୟ ନୁହେଁ କି ସେ ସମସ୍ତଙ୍କୁ ଜଣେଇବା? ଆଜି ମୋର ବଡ଼ ଭଉଣୀ ଅଶ୍ରୁକଣା ପ୍ରଧାନ, ତାଙ୍କର ଆଜି ଦେହାନ୍ତ ହେଇଛି ବୋଲି ଶୁଣିଲି। ତାଙ୍କର ପୁତୁରା ମଳୟ କୁମାର ଜେନା, ଯିଏ ଏଇଠି ରହନ୍ତି, ତାଙ୍କର ବି ଦେଖଭାଲ ବି କରୁଥାନ୍ତି, ତାଙ୍କଠୁ ଶୁଣିଲି ଯେ ସିଏ ତାଙ୍କୁ ଆଣିକି ଡେଡ୍ ବଡି ତାଙ୍କର ଏଠି ଜଳା ହେଉଛି ସତ୍ୟନଗର ଶ୍ମଶାନରେ। ତ ମୁଁ ବି ଟିକେ ଭାରି ବିଚଳିତ ହେଇଗଲି, କାହିଁକି କି ସେଇଟା ତାଙ୍କ ଏଇଟା ଗୋଟେ କେସ୍, ଅଣ୍ଡର କେସ୍ ଥିଲା ଇନକ୍ୱାରି। ଆଗରୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଥିପାଇଁ କି ସେ ଆମ ନାଁରେ ବି ଏଫଆଇଆର ଦେଇଥିଲା, ଆମେ ବି ତା ନାଁରେ ବି ଦେଇଥିଲୁ ଯେ ଯେହେତୁ ତାଙ୍କୁ ସେ ଫିଜିକାଲି ମେଣ୍ଟାଲି ଟର୍ଚର କରୁଛି ବୋଲି। ଏବଂ ଆମକୁ ପୋଲିସ ମନା କରିଥିଲେ କି that is under enquiry, ଆପଣ ଯାଆନ୍ତୁନି ଏବଂ ଯଦି ଯିବେ, you take our permission. ମୁଁ କହିଲି ନାଇଁ, ଯଦି under investigation, I should not go, but now this is the right time, actually you should take the responsibility of my MR niece, ମୋ ଯେଉଁ ଝିଆରୀଟି, ଯିଏକି ଅଛି ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବି, ଏବଂ ମୋ ଭଉଣୀ ଯିଏକି 76 year old lady, ତାଙ୍କ ହଜବାଣ୍ଡ ବି ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ଦାୟିତ୍ୱ ଆପଣ ନେବେ। ଏବଂ ମୋତେ ବି ପୋଲିସ ବି ଖାରବେଳ ନଗର ପୋଲିସ ଷ୍ଟେସନରୁ ମୋତେ ବି ଫୁଲ୍ ଆସ୍ୟୁରାନ୍ସ ଦେଇଥିଲେ, ତାର ବି ମୋ ପାଖରେ ବି ଅଡ଼ିଓ ଅଛି ଯେ ଆପଣ ମ୍ୟାଡ଼ାମ ଆଦୌ ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ଡେ ଟୁମୋରୋ ଆମର ଷ୍ଟାଫ୍ ଯିବେ, ଆପଣଙ୍କୁ ସବୁ ଜଣାଇବେ। ଶୁଣନ୍ତୁ, ୟା ଭିତରେ ପ୍ରତ୍ୟେକ ଦିନ ମୁଁ ଯିଏ ଏସ୍ଆଇ ଅଛନ୍ତି ମିସେସ୍ ରାଜଶ୍ରୀ ପ୍ରଧାନ, ଖାରବେଳ ନଗର, ତାଙ୍କ ପାଖକୁ ବି ଫୋନ୍ କରିଛି, ପଚାରିଛି, ମୋତେ କୌଣସି ଇନଫର୍ମେସନ୍ ନାହିଁ। ଏସ୍ଏମ୍ଏସ୍ ବି ପଠେଇଛି, ମୋତେ ଇନଫର୍ମେସନ୍ ଦିଅନ୍ତୁ ସେ କେମିତି ଅବସ୍ଥାରେ ଅଛନ୍ତି, ଯେହେତୁ ଓଲ୍ଡ ଲେଡି, ମୁଁ ତାଙ୍କର ଯତ୍ନ ନେଉଥିଲି। କିନ୍ତୁ ସେମାନେ କୌଣସି ପ୍ରକାର ମୋତେ ଇନଫର୍ମେସନ୍ ଦେଇନାହାନ୍ତି। ଆଜି ଯେତେବେଳେ ଇନଫର୍ମେସନ୍ ଶୁଣିଲି, ମୁଁ ଆସିଲି ପୋଲିସ ଷ୍ଟେସନ, ଦେଖିଲି ଯେ ମାନେ ଶ୍ମଶାନ ଆସିଲି, ଦେଖିଲା ବେଳକୁ ତାଙ୍କର ଦେହର 70% ଅଲରେଡି ବର୍ନ।
କିଏ ମାନେ?
କେହି ଆ ଦେହରେ ନଥିଲେ, କେବଳ ତାଙ୍କ ବୋହୂ ଉପାସନା ଷଡ଼ଙ୍ଗୀ। ମୋର ଏଠି ପ୍ରଶ୍ନ, ଆଉ କେହି ନଥିଲେ, ମୁଁ ରଖିଛି ଭିଡ଼ିଓ ସବୁ, ଫଟୋ ରଖିଛି। ମୋର ଏଇଠି ପ୍ରଶ୍ନ ଯେ ଆମର ଏତେ ବଡ଼ ପରିବାର ଫ୍ରମ୍ ବୋଥ୍ the side, ମୋ ଭଉଣୀ ଏବଂ ମୋ ଭିଣେଇଙ୍କ ସାଇଡ୍ରୁ ଭୁବନେଶ୍ୱରରେ ରହୁଛନ୍ତି ସମସ୍ତେ, କେତେ ମେମ୍ବର ଅଛନ୍ତି, କାହାକୁ କାହିଁକି ତମେ ଆଗରୁ ଇନଫର୍ମ କଲ ନାହିଁ? ଏବଂ ମୁଁ ଯେହେତୁ ତାର ଭଉଣୀ, ତାର ମୁଁ ତତ୍ତ୍ୱାବଧାନ ନେଉଥିଲି, ମତେ କାହିଁକି ଜଣେଇଲ ନାହିଁ? ଥ୍ରୁ ପୋଲିସ ଜଣେଇ ପାରିଥାନ୍ତେ, ପୋଲିସ ଷ୍ଟେସନକୁ ବି କାହିଁକି ଜଣେଇନ? କାହିଁକିନା ପୋଲିସରେ ବି ଆମେ ପଚାରିଲୁ, no, actually she has not inform anything. ତ how she can do all this illegal things without taking postmortem?
ସେ ଅଭିଯୋଗ କରୁଛନ୍ତି, ଆପଣ ଯାହା ଭିତରେ ଅଭିଯୋଗ ଯୋଉ ଅପରେସନ ଆଣିଛନ୍ତି, ସେ କହୁଛନ୍ତି ଯେ ଆପଣ ପୂର୍ବରୁ ମଧ୍ୟ ତାଙ୍କୁ
ମୁଁ ସେ ବିଷୟରେ କିଛି କହିପାରିବିନି। Sorry for that, I have no reply for that. ମୁଁ ମୋ ଭଉଣୀ ବିଷୟରେ କହିବି। ମୁଁ ମୋ ଭଉଣୀ ବିଷୟରେ କହିବି କାହିଁକି ତାକୁ କ'ଣ ଏବଂ I have ପୁରା ସଫିସିଏଣ୍ଟ ଏଭିଡେନ୍ସ। ଶୁଣନ୍ତୁ, ସଫିସିଏଣ୍ଟ ଏଭିଡେନ୍ସ ତା ବିରୁଦ୍ଧରେ ଅଛି। ତା ବିରୁଦ୍ଧରେ ଯାହା ଭିଣେଇ ଆମର ଲେଖିକି ଯାଇଛନ୍ତି, ଜଣେ ଗୋଟେ ଏମଏଲଏ, ସିଏ କେବେ ହେଲେ ତା ବୋହୂ ବିଷୟରେ ଖରାପ କଥା ଲେଖିବନି, ବୁଝିପାରୁଛନ୍ତି? କୋଉଦିନ ଆଙ୍ଗୁଠି ଭାଙ୍ଗି ଦେଇଛି, କେତେବେଳେ ଖାଇବାକୁ ଦେଇନି, କେମିତି ମୋତେ ଟର୍ଚର କରୁଛି, ସବୁ ଡାଏରୀ ମୁଁ I have captured. କାହିଁକି ମୋ ଭଉଣୀ ଏଗୁଡ଼ାକ ଟଲରେଟ୍ କରିପାରୁନଥିଲା, କଷ୍ଟ ପାଉଥିଲା ପ୍ରତ୍ୟେକ ଦିନ।
କଥା ଆପଣ ଜାଣିଥିଲେ?
କୋଉ କଥା?
ଯୋଉ ଡାଏରୀରେ ଲେଖା ହେଇଥିଲା ଯୋଉ?
ହଁ, କେସ୍ ଚାଲିଥିଲା, କେସ୍ରେ ସେ ୱିଡ୍ର କରିନେଲା। ତା ନାଁରେ, ଭଉଣୀ ନାଁରେ ସେ କେସ୍ ଦେଇଛି ଗୋଟେ, ବୁଝିପାରୁଛନ୍ତି? ସେଇ କେସ୍ଟା ୱିଡ୍ର ହେଇଗଲା। ୱିଡ୍ର ହେଲା ପରେ ସେ ଏଇଗୁଡ଼ାକ ସବୁ ତାର ଚଲେଇଲା। ସିଏ ତା ଦେହରେ ଆପିଲ କରିଛି କି ଆଉ ଗୋଟେ ମୁଁ କେସ୍ ଫାଇଲ୍ କରିବି ୱିଥ୍ ସଫିସିଏଣ୍ଟ ପ୍ରୁଫ୍, କ'ଣ କ'ଣ ସବୁ ସେ ଦବ ବୋଲି। I have not seen actually କ'ଣ ଦେଇଛି। ଏବେ ପୁଣି ଗୋଟେ ଯୋଉ କେସ୍ ଦେଇଛି, 18 ତାରିଖକୁ ଡେଟ୍ ଅଛି। ସେ ଜାଣିନି କି ଆମେ ଜାଣିଛୁ ବୋଲି 18 ତାରିଖକୁ ଡେଟ୍ ଅଛି ବୋଲି। ଇନ୍ the mean time ସେ ତାକୁ ଚେଷ୍ଟା କରୁଛି କି ତାକୁ କେମିତି ସ୍ମାସ୍ କରିଦବ।
କିନ୍ତୁ ଆପଣ ଯୋଉ ପ୍ରଶ୍ନଟି କଲେ ଯେ ଯୋଉ ସମୟରେ ସେ ମୃତ ହେଲେ, ଯୋଉ ମରିଗଲେ, ସେ ସମୟରେ ସେ ପରିବାର ଲୋକ ଡାକି ପାରିଥାନ୍ତେ, ଏତେ ପରିବାର ଅଛନ୍ତି।
ନିଶ୍ଚିତ।
ସେ କିନ୍ତୁ କହୁଛନ୍ତି ଯେ ସେମାନେ, ମୋର ଯୋଉ ପରିବାର ଅଛନ୍ତି, ସେମାନେ ମତେ ସବୁବେଳେ ହଇରାଣ ହରକତ କରୁଛନ୍ତି।
ସମସ୍ତେ ମାନେ ଟୋଟାଲ ଯୋଉ ମାନେ ଏତେ ଫ୍ୟାମିଲି ମେମ୍ବର୍ସ ଆମର ଭୁବନେଶ୍ୱର ଭିତରେ, ସମସ୍ତେ ତାକୁ ସମସ୍ତେ ଇଲ୍ ଟର୍ଚର କରୁଥିଲେ। ସରି, ତାହେଲେ I don't have any answer for this. I may be excuse. ଆମେ ବି ଗୋଟେ ବୋହୂ, ଶୁଣନ୍ତୁ, ଆମେ ବି କୋଉ ଘରର ଗୋଟେ ବୋହୂ, କୋଉ ଘରର ବି ଗୋଟେ ଝିଅ। ଆମର ଯେତେ ବି ଅସୁବିଧା ହେଲେ ବି ଆମେ ନିଶ୍ଚିନ୍ତ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିବା। ସାହି ପଡ଼ିଶା ବନ୍ଧୁବାନ୍ଧବ, କେହି ଗୋଟେ ଶତ୍ରୁ ହେଇପାରେ ଆପଣଙ୍କର, ଚାରିଟା ଶତ୍ରୁ ହେଇପାରନ୍ତି, ନୁହେଁ କି ସାରା ସଂସାର ଭୁବନେଶ୍ୱର ଭିତରେ ଯେତେ ଲୋକ ଅଛନ୍ତି ସମସ୍ତେ। ପୋଡ଼ିଦେଲ କାହିଁକି hurriedly? This is my question. Why you have not inform to the police?
ତାହେଲେ ତ ସବୁ ଏମିତି ଶାଶୁମାନଙ୍କୁ ବୋହୂମାନେ ପୋଡ଼ିକି ମାରିଦେବେ ନିଶ୍ଚିତ। ମୋର ଏଇଠି ପ୍ରଶ୍ନ ଶୁଣନ୍ତୁ, ମୋର ଏଇଟା ପ୍ରଶ୍ନ, ଯଦି ସେ ମରିଗଲେ, ଯଦି ସିଏ ତା ଅନୁଯାୟୀ କହୁଛି କଣ କେମିତି ମରିଛନ୍ତି, I don't know what is the reason behind it, କିନ୍ତୁ ଯେତେବେଳେ ମାରିଦେଲା ଏବଂ ଶ୍ମଶାନକୁ ଆଣିଲା, ତାର କଣ ଗୋଟେ ବୋହୂ ହିସାବରେ କର୍ତ୍ତବ୍ୟ ନୁହେଁ କି ସେ ସମସ୍ତଙ୍କୁ ଜଣେଇବା? ଆମର ଯେତେବେଳେ କିଏ ମରିଯାଉଛି, ଆମେ ଦିନ ସାରା ତାକୁ ଆଇସ୍ ଫାଇସ୍ ରଖି କେମିକାଲ୍ସ ଦେଇକି ରଖୁଛେ, କାହିଁକି ନା ଶେଷ ଦର୍ଶନ ସମସ୍ତେ କରିବେ।
ସେ ସ୍ୱାଭାବିକ ମୃତ୍ୟୁ କରୁଛନ୍ତି ନା ଆପଣଙ୍କର ଅଭିଯୋଗ କିଛି, ମାନେ ଗୋଟେ ସନ୍ଦେହ ଅଛି କି ବହୁତ?
ମୋର 100% ସନ୍ଦେହ ଅଛି ତାକୁ ସେ ମାରିଦେଇଛି। ସ୍ଲୋ ପଏଜନିଂ ହଉ, ଖାଇବାକୁ ଦେଇକି କଣ ହଉ, କି ତା ଦେହରେ ସେ ସ୍ଲିପିଂ ଟାବଲେଟ ଦେଇକି ହଉ, ବା ତାକୁ ଖାଇବାକୁ ନ ଦେଇକି ହଉ, ଏଇ ଯୋଉ ଦେଢ ମାସ କାଳ ତାକୁ ମେଣ୍ଟାଲ ଫିଜିକାଲ ଟର୍ଚର ଦେଇକି, 100% I am sure. ଆଗରୁ ବହୁତ ପ୍ରମାଣ ଅଛି ନା, ତାକୁ ମାରିଛି, ତକିଆ ଜାକି ଦେଇଥିଲା, ତାର ପ୍ରମାଣ ଅଛି, ହାତ ବାଡେଇକି ତା ଫଟୋ ରଖିଛି, ଏବେ ବି ଫଟୋ ଧରିକି ବ୍ୟାଗରେ ବୁଲୁଛି ମୁଁ ଜଷ୍ଟିସ ପାଇଁ।